ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ଆଜିର ଭିଡ଼ିଓକୁ। ଆଜିର ଟପିକ୍ ଅଛି ଆଜ୍ଞା ଇ ରୁପି। କ'ଣ ଇ ରୁପି? କେନ୍ଦ୍ର ସରକାର ଲଞ୍ଚ କରୁଛନ୍ତି ନା ରାଜ୍ୟ ସରକାର? ସବୁକିଛି ଡାଉଟ୍ ଯେଉଁଟା ଆପଣଙ୍କର ଅଛି, ସବୁକିଛି କୋଶ୍ଚିନ୍ ଯେଉଁ ଅଛି ଇ ରୁପିକୁ ଧରିକି। ହଁ, ମୁଁ ଯେଉଁ ଟ୍ୟାଗଲାଇନ୍ଟା କହିନଥିଲି, 2022 ପରଠାରୁ ଯେଉଁ ସବସିଡ଼ିର ଆକାର, ଯେଉଁ ସବସିଡ଼ିର ଫର୍ମଟା, ଆପଣଙ୍କୁ ଯେଉଁ ପଇସା ଟଙ୍କା ସରକାର ଦେବେ, ଇ ରୁପି ମାଧ୍ୟମରେ ଦେବେ। ଗୋଟିଏ ବିଭାଗରେ ଆଜି ଲାଗୁ କରୁଛନ୍ତି, କାଲି ସକାଳୁ ଆଉ ଗୋଟେ ବିଭାଗ, କାଲି ସକାଳୁ ଆଉ ଗୋଟେ ବିଭାଗ। ତ ଟୋଟାଲ ସିଷ୍ଟମଟା ଆଗକୁ ଇ ରୁପି ହେବାକୁ ଯାଉଛି ଆଜ୍ଞା। ଜାଣନ୍ତୁ କ'ଣ ଇ ରୁପି, ପୁରା ଭିଡ଼ିଓଟା ଦେଖନ୍ତୁ, ପୁରା ଇନଫର୍ମେସନ୍ ମୁଁ ଦେବି। ଚାଲନ୍ତୁ ଆରମ୍ଭ। ଲାଗୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆକ୍ଚୁଆଲି ଗୋଟେ ନିଷ୍ଠୁର ସତ କହିବି ଆଜ୍ଞା, ଖରାପ ଭାବିନି, ଗୋଟେ ନିଷ୍ଠୁର ସତ ମୋ ତରଫରୁ ମୁଁ କହୁଛି। ସରକାର ଗରିବ କଲ୍ୟାଣ ଯୋଜନା ପାଇଁ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରୁଛନ୍ତି, ଆପଣ ବି ଜାଣିଥିବେ। ବହୁତ ଟଙ୍କା, ଥାଉଜେଣ୍ଡସ୍ ଅଫ୍ କ୍ରୋର୍ସ, ଲକ୍ଷ ଲକ୍ଷ କୋଟି ଟଙ୍କା ଆସୁଛି ଗରିବ କଲ୍ୟାଣ ଯୋଜନା ପାଇଁ। କିଛି ହିତାଧିକାରୀ ପାଉଛନ୍ତି, କିଛି ବେନିଫିଟ୍ ପାଉଛନ୍ତି, କିନ୍ତୁ କିଛି ଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ ନାହିଁ, ଯୋଗ୍ୟ ହିତାଧିକାରୀ ସେ ପଇସାକୁ ଅଯୋଗ୍ୟ ଭାବରେ ମାନେ ଅନ୍ୟ ଜାଗାରେ ବି ଖର୍ଚ୍ଚ କରିଦେଉଛନ୍ତି। ଆପଣଙ୍କର ବହୁତ ଗୁଡ଼ିଏ ସ୍କିମ୍ ଯେଉଁଟା ସରକାର ଆକାଉଣ୍ଟକୁ ପଇସା ପଠାଉଛନ୍ତି, ନାଇଁ ଭାଇ ଏଇଟା ଖାଇବ କି, ଏଇଟା ସାର ୟୁଜ୍ କରିବ କି, ଏଇଟାରେ ମେଡ଼ିସିନ ୟୁଜ୍ କରିବ କି, ଏଇଟାରେ ପିଲାମାନଙ୍କୁ ସାଇକେଲ କିଣିବ। ତାଙ୍କେ ପଇସା ଉଠାଉଛନ୍ତି, କିନ୍ତୁ ସାଇକେଲ କିଣିବା କି ମେଡ଼ିସିନ କିଣିବା କି ଦିଗରେ ନ ଖର୍ଚ୍ଚ କରିକି ତାଙ୍କେ କ'ଣ କରୁଛନ୍ତି, ଆଉ କିଛି ଅନ୍ୟ ଇଏରେ ଖର୍ଚ୍ଚ କରିଦେଉଛନ୍ତି। ତ ସରକାର ଚିନ୍ତା କଲେ, ନାଇଁ ଏ ସିଷ୍ଟମ ସବୁ ହେବନି, ଆମେ ଯେଉଁ ସବସିଡ଼ିଟା ଦେଉଛୁ ବାସ୍ତବରେ ଆକ୍ଚୁଆଲ ଲୋକ ଆକ୍ଚୁଆଲ ୟୁଜ୍ ପାଇଁ ହଉ, ଯେଉଁ ଜିନିଷ ପାଇଁ ଆମେ ଦେଉଛୁ ଆଉ ଯାହାକୁ ବି ଦେଉଛୁ, ସେ ଦୁଇ ଜଣ ଯାକ, ସେ ଦୁଇଟା ଫ୍ୟାକ୍ଟର ଗୋଟେ ସମୟରେ ଠିକ୍ ଭାବରେ କାମ କରୁ, ଯେମିତିକି ସରକାର ଯେଉଁ କରଦାତା, ଟ୍ୟାକ୍ସ ପେୟର, ଯେଉଁ କରଦାତାଙ୍କର ଟଙ୍କାଟା ଠିକ୍ ଭାବରେ ୟୁଜ୍ ହଉ, ସେଇଟା ପାଇଁ ଆସିଛି ଆଜ୍ଞା ଇ ରୁପି। ବୁଝିଲେ? ଇ ରୁପିଟା ହେଉଛି ଗୋଟେ ଆଜ୍ଞା digital voucher. Digital voucher ମାନେ କ'ଣ ଆପଣ ଆଗ ମୁଁ ଜଣେଇ ଦେଉଛି। ଆଗ ଦେଖିବେ, 5-10 ବର୍ଷ ଆଗରୁ ଏୟାରଟେଲ୍ ଯେଉଁ ରିଚାର୍ଜ କରୁଥିଲେ, ଗୋଟେ 10-10 ଟଙ୍କିଆ ରିଚାର୍ଜ ଭାଉଚର ଆସୁଥିଲା, ବାସ୍ ସେଇଟା ହିଁ ରିଚାର୍ଜ ଭାଉଚର। ଆପଣ ଶାରୀରିକ ଭାବରେ, ଫିଜିକାଲ ଭାବରେ ଆପଣ ସେଇଟାକୁ ଟଚ୍ କରିପାରୁଥିଲେ ନାଇଁ, ସ୍କ୍ରାଚ୍ କରୁଥିଲେ, 10 ଟଙ୍କାର ରିଚାର୍ଜ କରିଦେଉଥିଲେ, ହେଇଯାଉଥିଲା। ଏଇଟା ହେଉଛି ସେମିତି ଗୋଟେ ଭାଉଚର, ଯେଉଁଟାକି ଆପଣଙ୍କର ମୋବାଇଲକୁ ମେସେଜ ମାଧ୍ୟମରେ ଆଉ ବା QR code, QR code ମାନେ ଯେଉଁ କ୍ୱିକ୍ ରେସ୍ପନ୍ସ କୋଡ଼୍, ଆପଣଙ୍କୁ ଯେଉଁ ସ୍କାନ୍ କରୁଛନ୍ତି, ସେଇଟା କ୍ୱିକ୍ ରେସ୍ପନ୍ସ କୋଡ଼୍ ମାଧ୍ୟମରେ ଆପଣଙ୍କୁ ଆସିଯିବ, ଯେଉଁଟାକି ବ୍ୟବହାର କରିକି ଆପଣ ସରକାରଙ୍କର ସବସିଡ଼ି ଟଙ୍କାଟା ପାଇପାରିବେ। 2022 ପରଠୁ ଆଜ୍ଞା ସରକାର ଗୋଟେ ଦୁଇଟା ବିଭାଗରେ ଲାଗୁ କରିଛନ୍ତି। 2022, 2023, 24 ଆଡ଼କୁ ପ୍ରତ୍ୟେକ ବିଭାଗରେ ଆପଣ ଯଦି କୌଣସି ସବସିଡ଼ି ଟଙ୍କା ଦରକାର ଆପଣଙ୍କୁ, ପ୍ରତ୍ୟେକ ବିଭାଗରେ ଆପଣଙ୍କୁ ଏଇ ଜିନିଷଟା QR code ବା SMS ବା ଇ ରୁପି ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବାକୁ। କାହିଁକି ଆଣିଲେ ସରକାର ଆଜ୍ଞା? ଦେଖନ୍ତୁ, ଫିଜିକାଲି ଗୋଟେ ନ୍ୟୁ ଇଣ୍ଡିଆ, ଆପଣ ଶବ୍ଦ ନୂଆ ଭାରତ, ନୂଆ ଭାରତ ଆଗକୁ ଯାଉଛି ଆଜ୍ଞା ଦେଶ। ତ ଏଇ ଯେଉଁ ସବସିଡ଼ି ସିଷ୍ଟମଟା 1980 ମସିହାରେ ଗୋଟେ ପ୍ରଧାନମନ୍ତ୍ରୀ ଆମର କହିଥିଲେ, ମୁଁ ଯେତେବେଳେ 100 ଟଙ୍କା ପଠାଉଛି, ଗରିବ ଲୋକ ପାଖେ ଟଙ୍କାଟେ ପହଞ୍ଚଉଛି। ତ ଆଜିର ଡେଟ୍ରେ ବି ସେମିତି ଆଜ୍ଞା। ଆଜିର ଡେଟ୍ରେ ଯଦି କିଛି ସରକାର ପଠାଉଛନ୍ତି, ତାହେଲେ ଆମେ ଲୋକ ଚାଲାକ ହେଇଗଲେ କ'ଣ ନା 100 ଟଙ୍କା ଆସିଲେ ତାଙ୍କେ 90 ଟଙ୍କା, 50 ଟଙ୍କା, 60 ଟଙ୍କାର କିଣୁଛନ୍ତି, ଆଉ 10 ଟଙ୍କା ଅନ୍ୟ ଆଡ଼େ ଖର୍ଚ୍ଚ କରିଦେଉଛନ୍ତି। ତ ସେ ଜିନିଷ ନେବା ପାଇଁ 100 ଟଙ୍କା ପଠେଇଲେ ଆପଣଙ୍କୁ ଗୋଟେ କାରଣ ପାଇଁ ଆପଣ ସେ 100 ଟଙ୍କାରେ ହିଁ ବ୍ୟବହାର କରିବେ, 100 ଟଙ୍କାଟା ପୁରା ଯେମିତି ୟୁଜ୍ ହେବ, ସେଥିପାଇଁ ଇ ରୁପିଟା ଲଞ୍ଚ କରିଛନ୍ତି ଆଜ୍ଞା। କେବେ ଲଞ୍ଚ ହେଲା? 2 ଅଗଷ୍ଟ 2021, ଅଗଷ୍ଟ 2, 2021ରେ କେନ୍ଦ୍ର ସରକାର ବା ଆମର ପ୍ରଧାନମନ୍ତ୍ରୀ ଯିଏ ଲଞ୍ଚ କଲେ ଇ ରୁପି। କିଏ ମାନେ ତିଆରି କେମିତି ହେଉଛି ଇ ରୁପି? ଦେଖନ୍ତୁ, ଆମର ଏଇ ଯେଉଁ Google pay, phone pay, Paytm pay, ଆପଣଙ୍କର ଭୀମ ପେ ଯେଉଁଟା ଅଛି ସବୁ, NPCI, National Payment Corporation of India ବୋଲି ଗୋଟେ ସଂସ୍ଥା ଅଛି, ଯେଉଁଟାକି ଏସବୁର ଟ୍ରାଞ୍ଜାକ୍ସନ୍ କଣ୍ଟ୍ରୋଲ କରୁଛି। ଆପଣ ଯେଉଁ ଫୋନ୍ ପେ, ଗୁଗୁଲ୍ ପେ କରୁଛନ୍ତି, ଏଇଟା ଥାର୍ଡ଼ ପାର୍ଟି ଆଜ୍ଞା, ସରକାରଙ୍କର ଲେନଦେନ ନାହିଁ। ଗୁଗୁଲ, ଆପଣ ଗୁଗୁଲ ରହିଲେ, ତ ଏ ଥାର୍ଡ଼ ପାର୍ଟି ଯେତେବେଳେ ରହିଲା, ଆପଣ ଗୋଟେ ସରକାର ସଂସ୍ଥା ଗୋଟେ ଦରକାର ଯେଉଁଟାକି ଏସବୁକୁ କଣ୍ଟ୍ରୋଲ କରିବ। ତ NPCI, National Payment Corporation of India, ଏସବୁକୁ କଣ୍ଟ୍ରୋଲ କରୁଛି। ଇ ରୁପି ବି ନ୍ୟାସନାଲ NPCI ହିଁ କଣ୍ଟ୍ରୋଲ କରୁଛି ଆଜ୍ଞା। ସେ ଜେନେରେଟ୍ କରୁଛି। ଆପଣ ସରକାର ଗୋଟେ ରିକ୍ୱେଷ୍ଟ ଦେଲେ ସେ ଜେନେରେଟ୍ କରିବ ଇ ରୁପି। କେମିତି ମୁଁ ପରେ କହିବି ଆପଣଙ୍କୁ। ସୁବିଧା କ'ଣ ହେଇପାରିବ, ସରକାରଙ୍କୁ କ'ଣ ସୁବିଧା ହେବ, ଆପଣଙ୍କୁ କ'ଣ ସୁବିଧା ହେବ, ଆଉ ସିଷ୍ଟମରେ କ'ଣ ସୁବିଧା, ଗୋଟେ ଫ୍ୟାସିଲିଟିସ୍ କ'ଣ ହେବ? ଦେଖନ୍ତୁ, ଇ ରୁପି ଯେଉଁଟା ହେଉଛି ଗୋଟେ ଫ୍ୟାସିଲିଟେସନ୍ ପ୍ରୋଗ୍ରାମ ଗୋଟେ, ମାନେ ଆପଣଙ୍କୁ ଯେଉଁ ସବସିଡ଼ି ଟଙ୍କାଟା ଆପଣଙ୍କୁ କ୍ୟାସ୍ ଆକାରରେ ନ ମିଳିକି ଆପଣଙ୍କୁ ଇ ରୁପି ବା ଭାଉଚର ଆକାରରେ ମିଳିବ। ଆପଣ ସେଟାକୁ ଏନକ୍ୟାସ୍ କରେଇପାରିବେ, ସେଟାକୁ ଦେଇପାରିବେ, ଦେଇକି ଆପଣଙ୍କର ଜିନିଷ ବା ଯେଉଁଟା ପାଇଁ ଆପଣ ସବସିଡ଼ି ଦେଇଛନ୍ତି ସେ ସବସିଡ଼ି ପାଇବେ। ଦେଇକି ମୁଁ କହିବି, ମନେକର କେନ୍ଦ୍ର ସରକାର PM କିଷାନ ଯୋଜନାରେ 2000 ଟଙ୍କା ପଠାଇଲେ, ନାଇଁ 2000 ଟଙ୍କା PM କିଷାନ ଯୋଜନାରେ ଯେହେତୁ ଆପଣ ସାର କିଣିବେ, ମେଡ଼ିସିନ କିଣିବେ କି।
କି ଫର୍ଟିଲାଇଜର କିଣିବେ, ଯାହା କିଛି କିଣିବେ, ଏଗ୍ରିକଲଚର ରିଲେଟେଡ୍ ଜିନିଷ ଆପଣ କିଣିବେ। କିନ୍ତୁ ଆମର କିଛି କିଛି କିଣିଲେ, ଆଉ କିଛି କ'ଣ କଲେ ନା ଟିକେ ଆଉ ଟିକେ ଚାଲାକ ହେଇକି କ'ଣ କଲେ ନା, ଠିକ୍ ଅଛି, 2000 ଟଙ୍କାରୁ 1000 ଟଙ୍କାଟା କିଛି କିଣିଲେ, ଆଉ 1000 ଟଙ୍କା କ'ଣ କଲେ, ଅନ୍ୟ ଦିଗରେ ଇଏ କଲେ, କୌଣସି ଜିନିଷ ପାଇଁ ଅନ୍ୟ ଦିଗରେ ଖର୍ଚ୍ଚ କରିଦେଲେ। ତ ସରକାର ଯେଉଁ ଏମ୍ ରଖିକି 2000 ଟଙ୍କା ଦେଇଥିଲେ, ନାଇଁ ମୋର ଚାଷୀ ଜଣେ ଅସୁବିଧା ସମୟରେ ଏଇ ଜିନିଷଟା ବ୍ୟବହାର କରି ଖର୍ଚ୍ଚ, ସେଇ ଜିନିଷ ତ ଆଉ ହେଇପାରିଲା ନାହିଁ। କିଛି କିଛି କିଣିଲେ, ଆଉ କିଛି କିଣିପାରିଲେ ନାହିଁ, ତ 100% ୟୁଜ୍ ତାର ହେଇପାରିଲା ନାହିଁ। ତ ସରକାର କ'ଣ କଲେ, ଏନ୍ପିସିଆଇକୁ କହିଲେ, ନାଇଁ ମୋତେ ଦୁଇଟା QR code ଦରକାର, ଇ ରୁପି ଭାଉଚର ଦୁଇଟା ଦରକାର। ସେ କ'ଣ କଲା, ଦୁଇଟା ଭାଉଚର ତିଆରି କରିଦେଲେ, ଇ ରୁପି 2-2 ହଜାର ଟଙ୍କାର ଇ ରୁପି ଭାଉଚର କରିଦେଲେ। ଗୋଟେ ପଠେଇଦେଲେ ସାର ଦୋକାନୀକୁ, ଆଉ ଗୋଟେ ପଠେଇଦେଲେ ଆପଣଙ୍କୁ। ତ ଆପଣ କ'ଣ କଲେ, ଦେଖିଲେ ଆପଣଙ୍କ ମେସେଜ ପଳେଇ ଆସିଛି। ଆପଣ 2000 ଟଙ୍କାର ଇ ରୁପି ଯେଉଁଟା ପଳେଇ ଆସିଛି, ତାର ଗୋଟେ କପି କ'ଣ ହେଲା, ଡିଲର ପାଖକୁ ଯାଇଛି, ସାର ଡିଲର ପାଖକୁ। ତ ଆପଣ ସେ 2000 ଟଙ୍କାର ଇ ରୁପି କୌଣସି ଖେଳନା ଦୋକାନ, କୌଣସି ମଦ ଦୋକାନ କି କୌଣସି ଗାର୍ମେଣ୍ଟ ଦୋକାନ, ଡ୍ରେସ୍ ପଟା କିଣିଲେ ସେ ଜିନିଷଟା ଆଉ ଆପଣ ପାଇବେନି। ଆପଣଙ୍କର ସେ 2000 ଟଙ୍କାର ୟୁଜ୍ କେତେବେଳେ ହେବ? ଆପଣ ଯେତେବେଳେ ସାର ଦୋକାନ ପାଖକୁ ଯିବେ, ନାଇଁ ଆଜ୍ଞା ମୋତେ ସାର 2000 ଟଙ୍କା ଦରକାର କି ସାର 1000 ଟଙ୍କା, ମେଡ଼ିସିନ 1000 ଟଙ୍କା ଦରକାର, ତାର ପାଖରେ ଗୋଟେ କପି ଅଛି, ସେ ସ୍କାନ୍ କରିବ। ସେ କ'ଣ SBI YONO app, ମୁଁ କେମିତି ହେବ ପରେ କହିଦେବି। ସେ ସ୍କାନ୍ କଲେ ଆପଣ ଜାଣିପାରିବେ ଯେ ନାଇଁ ଏ ଜିନିଷଟା ଆକ୍ଚୁଆଲି କଟିଯିବ, ତାର ସେ QR କୋଡ଼ଟା କଟିଯିବ। ଆଉ ଯେଉଁ ବିଭାଗର ଆପଣଙ୍କର ଖାତା ଅଛି, ବ୍ୟାଙ୍କ ଖାତା ଅଛି, ସେଇଠୁ ଅଟୋମେଟିକ୍ ଡିଲରକୁ ସବସିଡ଼ି ପଇସାଟା ପଳେଇ ଆସିବ। ତ ସରକାର ଯେଉଁ 2000 ଟଙ୍କା ଆପଣଙ୍କୁ ଦେଲେ, ସେ 2000 ଟଙ୍କାର ଡିଲର ବି ଠିକ୍ ୟୁଜ୍ ପାଇଲା, ସାଙ୍ଗେ ସାଙ୍ଗେ ପେମେଣ୍ଟ ପାଇଗଲା, ଆପଣ ବି ସେ ଜିନିଷର ପଇସାଟା, ଯେଉଁ ଜିନିଷର ମୂଲ୍ୟଟା ଆପଣ ପାଇପାରିଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଦେଖନ୍ତୁ। ମନେକର ଆମର ସରକାର ସ୍କୁଲ ପିଲାମାନଙ୍କ ପାଇଁ ସାଇକେଲ କିଣିବା ପାଇଁ କିଛି ପଇସା ଦେଉଛନ୍ତି, 3000 4000 ଟଙ୍କା ମନେକର କିଛି ପଇସା ଦେଉଛନ୍ତି ସାଇକେଲ ନାହିଁ, ଆପଣ ଯିବେ, ପଇସା ମୁଁ ପକେଇଦେଲି 4000 ଦେବେ। ବାପା ମାନେ କ'ଣ କରୁଛନ୍ତି, ମା ମାନେ ଉଠେଇ ଦେଉଛନ୍ତି, ଉଠେଇକି ଆଉ କିଛି ଦିଗରେ ଲଗେଇ ଦେଉଛନ୍ତି। ସେଇ ଜିନିଷଟା ଆଉ ହେଇପାରିବନି ଆଜ୍ଞା। ଏବେ କ'ଣ ହେଉଛି, ଏବେ ଆପଣଙ୍କୁ 2000 3000 ଟଙ୍କାର ଗୋଟେ କୁପନ୍ ପଠେଇଦେବେ, ଇ ଭାଉଚର ଗୋଟେ ମେସେଜ ପଠେଇଦେବେ ଆପଣଙ୍କୁ, ତାର ଆଉ ଗୋଟେ କପି ସାଇକେଲ ଦୋକାନୀକୁ ପଠେଇଦେବେ। ତ ଆପଣ ସେ ଭାଉଚର ଧରିକି ଆପଣ ଯଦି ଯିବେ ଖେଳନା ଦୋକାନକୁ କି ଆପଣ ଆଉ ଗୋଟେ ଖେଳନା କିଣିଦେବେ, କହିଲେ ନାଇଁ ସରକାର ମୋତେ 2000 3000 ଟଙ୍କା ପଠେଇଛନ୍ତି, ଆପଣ ଏଇଟା ସ୍କାନ୍ କରନ୍ତୁ। ସେ ସ୍କାନ୍ କରିବ, ଇନଭ୍ୟାଲିଡ୍ ଦେଖେଇବ ଆଜ୍ଞା। ଆପଣ ସେଇଟା ଭ୍ୟାଲିଡ୍ କେତେବେଳେ, ସେଇ ସାଇକେଲ ଦୋକାନ ଯିବେ, ସାଇକେଲ ଦୋକାନରେ ଯେଉଁ ଷ୍ଟକ୍ ମେଣ୍ଟେନ୍ ହେଇଥିବ, ତାଙ୍କର ବି ସରକାର ପାଖରେ ଗୋଟେ ଷ୍ଟକ୍ ଥିବ, ସେ ଷ୍ଟକ୍ରୁ ଗୋଟେ ସାଇକେଲ କଟିଯିବ, ଆପଣଙ୍କୁ ଗୋଟେ ସାଇକେଲ ମିଳିଯିବ। ତ ଇ ଭାଉଚରରେ କ'ଣ ଆଉ 2 ନମ୍ବର ଜିନିଷ ଆପଣ କରିପାରିବେ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ କେମିତି ଦେଖିବା, ଆଉ ମନେକର ଆପଣଙ୍କର ଆୟୁଷ୍ମାନ ଯୋଜନା, ଗୋଟେ କେନ୍ଦ୍ର ସରକାରଙ୍କ ବଢ଼ିଆ ଯୋଜନା। ଆୟୁଷ୍ମାନ ଯୋଜନାରେ ସରକାର କ'ଣ କହୁଛନ୍ତି, କିଛି କିଛି ଟଙ୍କା ଦେଉଛନ୍ତି ଆପଣଙ୍କୁ ମେଡ଼ିସିନ କିଣିବା ପାଇଁ। ଆମର ବୁଢ଼ା ଲୋକ, ଯେଉଁ ଗରିବ ଲୋକମାନଙ୍କୁ ଅଛନ୍ତି, ଆପଣଙ୍କର କିଛି ଟଙ୍କା ଦେଉଛନ୍ତି ମେଡ଼ିସିନ କିଣିବା ପାଇଁ। ତାଙ୍କେ କ'ଣ କଲେ, 2000 ଟଙ୍କା ଦେଲେ ମନେକର ମେଡ଼ିସିନ କିଣିବା ପାଇଁ, ତାଙ୍କେ 1000 ଟଙ୍କାର ମେଡ଼ିସିନ କିଣିଦେଲେ, ଆଉ 1000 ଟଙ୍କାର ଅନ୍ୟ କିଛି କିଣିଦେଲେ, ଡ୍ରେସ୍ ପଟା କିଣିଦେବା ପାଇଁ ଇଏ କରୁଥିଲେ। ଏବେ କେମିତି ନାହିଁ, 2000 ଟଙ୍କାର ଆପଣଙ୍କୁ ଗୋଟେ ମେଡ଼ିସିନ ଇ ରୁପି ମିଳିଯିବ, ଯେଉଁଟାକି ଆପଣ ମେଡ଼ିସିନ ଦୋକାନ ଗଲେ ହିଁ ସେଇଟା କାମ କରିବ, ଆଉ ମେଡ଼ିସିନର ଷ୍ଟକ୍ ବି ସେ ହିସାବରେ ହିଁ କଟିବ ଆପଣ ଇ ରୁପି ଦେଖେଇଲେ। ତ ଏହାରେ 2 ନମ୍ବର କାମ ହେଇପାରିବ ନାହିଁ। ଯେଉଁ ନ୍ୟୁ ଇଣ୍ଡିଆ ଅଛି, ଯେଉଁ ନ୍ୟୁ ଭାରତ, ନୂଆ ଭାରତ ଅଛି, ସେ ଦିଗରେ ତ ଇ ରୁପି ପ୍ରତ୍ୟେକ ବିଭାଗରେ ଲାଗୁ କରିବା କଥା। ଆଉ ଏତିକି କନଫିଡେନ୍ସ ବି ମୋର ଅଛି ଆଜ୍ଞା ଯେ 2022, 23, 24 ବେଳକୁ ଆପଣଙ୍କୁ ପ୍ରତ୍ୟେକ ବିଭାଗରେ ସବସିଡ଼ି ଜିନିଷ ପାଇବାର ଅଛି, ମାନେ ଆପଣଙ୍କୁ ଇ ରୁପିରେ ହିଁ ସବସିଡ଼ି ଜିନିଷଟା ମିଳିବ। ଆପଣ ଲେଖିକି ରଖନ୍ତୁ ଜିନିଷ, ଆପଣ କେମିତି ତିଆରି କରିବେ ବା ରିକ୍ୱେଷ୍ଟ କରିବେ ଇ ରୁପି। ଦେଖନ୍ତୁ, ବର୍ତ୍ତମାନ ପାଇଁ କୃଷି ବିଭାଗରେ ଆପଣଙ୍କର ଅଣଧାନ ବିହନ ଯେଉଁଟା ଆପଣଙ୍କର ମକା ମାଣ୍ଡିଆ ଯେଉଁଟା ଅଣଧାନ ବିହନ, ସେଇଟା କିଣିବା ପାଇଁ ସରକାର ଇ ରୁପି ବ୍ୟବସ୍ଥା କରୁଛନ୍ତି। ଆପ୍ଲାଏ କେଉଁଠି କରିବେ? ଗୋ ସୁଗମରେ ଆପ୍ଲାଏ କରିବେ ଆଜ୍ଞା। ମୋ ଡେସ୍କ୍ରିପସନ୍ରେ ଯିବେ, ପୁରା ଭିଡ଼ିଓ ଦେଇଛି ଗୋ ସୁଗମ କ'ଣ। ଗୋ ସୁଗମରେ ଆପଣ ଆପ୍ଲାଏ କରିବେ ଅଣଧାନ ବିହନ, ମକା, ମାଣ୍ଡିଆ, ବାଜରା କି ଆପଣଙ୍କର ପରିବା ଚାଷ ପାଇଁ ଯେଉଁ ବିହନ କିଣୁଛନ୍ତି, ଅଣଧାନ ବିହନ ପାଇଁ ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ଇ ରୁପିରେ ସବସିଡ଼ିଟା ମିଳିବ। ଏବେ ବର୍ତ୍ତମାନ କ'ଣ ଡିବିଟି ମାଧ୍ୟମରେ ସବସିଡ଼ିଟା ମିଳୁଛି, ଆଉ 2-3 ବର୍ଷ ପରେ ଇ ରୁପି ମାଧ୍ୟମରେ ସବସିଡ଼ିଟା ମିଳିବ। କିନ୍ତୁ 2022ରେ ସରକାର କ'ଣ କରୁଛି, ନାଇଁ ଅଣଧାନ ବିହନ ପାଇଁ ମୁଁ ଇ ରୁପି ମାଧ୍ୟମରେ ସବସିଡ଼ିଟା ଦେବି କହିଛନ୍ତି। ଗୋ ସୁଗମରେ ଆଜ୍ଞା ସେ ଫେସିଲିଟିଟା ଦେଇଛି, ଆପଣ ଇ ରୁପି ମାଧ୍ୟମରେ ଆପ୍ଲାଏ କରିବେ, ଅଣଧାନ ବିହନ ବି କିଣିବେ, ଆପଣଙ୍କୁ ଇ ରୁପିର ଗୋଟେ ମେସେଜ ପଳେଇ ଆସିବ। ସେଇଟା ବର୍ତ୍ତମାନ ଆପଣ ଦେଖେଇବେ ଡିଲରକୁ, ଡିଲରକୁ ଦେଖେଇଲେ ତାଙ୍କେ କ'ଣ କରିବେ ନା ଇ ରୁପିର ଆପଣଙ୍କର ଯେଉଁ ସବସିଡ଼ି ଆମାଉଣ୍ଟଟା କଟିଯିବ। ଆପଣ ଯେମିତି ଆଗରୁ ଆଣୁଥିଲେ ସବସିଡ଼ି, ଆପଣ ମେସେଜଟା ଦେଖେଇଦେଲେ, ଆପଣଙ୍କ ସବସିଡ଼ି ଆମାଉଣ୍ଟ ସେ ମେସେଜରେ ହେଇଗଲା, ଆଉ ଆପଣ ଯେଉଁ ବଳକା ପଇସା ଦେଇକି ବଳକା ପଇସାରୁ ଡିଲରଠୁ ଆଣିବେ। ତ ଡିଲର ବି ଖୁସି, ଆପଣଙ୍କର ସ୍କାନ୍ QR code scan କରୁ କରୁ ଆପଣଙ୍କୁ ଗୋଟେ ଯେଉଁ OTP ପଳେଇ ଆସିବ, ତାଙ୍କୁ ବି ସେ ସାଙ୍ଗେ ସାଙ୍ଗେ OTP ଡିପାର୍ଟମେଣ୍ଟର ବ୍ୟାଙ୍କରୁ ତାଙ୍କୁ ପଇସା ମିଳିଗଲା, ସବସିଡ଼ି ପଇସା।
ଆପଣଙ୍କୁ ବି ସବସିଡ଼ି ପଇସାଟା ମିଳିଗଲା କଟିକି, ଯେମିତି ଆଗରୁ ଚାଲିଥିଲା ଆପଣଙ୍କର। ଏବେ କ'ଣ କରୁଛନ୍ତି? ପୁରୁଣା ଏ ବର୍ଷ ଯେଉଁ ଧାନ ବିହନ ଦେଉଛନ୍ତି, ଆପଣ ପୁରା ପଇସା ଦେଉଛନ୍ତି, ଆଉ ସେଇ ଜିନିଷ ଦରକାର ପଡ଼ିବନି ଆଜ୍ଞା। ଆପଣ ସବସିଡ଼ି ପଇସା ହିଁ ଦେବେ ଆଉ QR କୋଡ଼୍ଟା ଦେଖେଇବେ ବା SMSଟା ଦେଖେଇବେ, ଯଦ୍ୱାରା କି ଆପଣଙ୍କର ଇ ରୁପି ମାଧ୍ୟମରେ ପଇସାଟା ବି ମିଳିଗଲା ଆଉ ଆପଣ ସବସିଡ଼ି ବିହନଟା ବି ନିଜେ କିଣିକି ଆଣିପାରିଲେ। ନୂଆ ଆସିଛନ୍ତି ଆଜ୍ଞା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଜ୍ଞା। ଇ ରୁପି ଭବିଷ୍ୟତର ସବସିଡ଼ି ସିଷ୍ଟମ୍, ଯେଉଁଟା ଦେଶର ଭବିଷ୍ୟତର ସବସିଡ଼ି ସିଷ୍ଟମ୍ ମୁଁ କହିଦେଉଛି, ଆପଣ ସେୟାର କରନ୍ତୁ, ଯେମିତିକି ଅନ୍ୟ ଲୋକମାନେ ବି ଇ ରୁପି ମାଧ୍ୟମରେ ଟିକେ ଆୱାରନେସ୍ ହେଇଯିବେ। ଲାଗୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।